ବିଜୁ ବାବୁଙ୍କ ଜୟନ୍ତୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ ହୋଇଥିଲା। ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଥିଲେ। ଆଜି ବିଜୁବାବୁଙ୍କ ଜୟନ୍ତୀରେ ସମସ୍ତେ ଶପଥ ନେଇଛନ୍ତି, ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ସେ ମହାସଂଗ୍ରାମରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବାଜିମାତ କରିବ। ଏନ୍ଏସି ବାଜିମାତ କରିବ, ଜିଲ୍ଲା ପରିଷଦ ବାଜିମାତ କରିବ, ଦୁଇଟା ଯାକ ବ୍ଲକ ନେବୁ, ସମସ୍ତ ସରପଞ୍ଚ ନୋମିନି ନେବୁ। ତାହା ଆଜି ସଂଗ୍ରାମ କରିଛନ୍ତି, ସମସ୍ତେ ବଜ୍ର ଶପଥ ନେଇଛନ୍ତି। ବିଜୁବାବୁଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି।
କ'ଣ କହିବେ, ବିଜୁ ବାବୁ ଏବଂ ପ୍ରଦୀପ ମହାରଥୀଙ୍କ ଅବଦାନ କିଭଳି ରହିଥିଲା?
ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ଥିଲେ ପ୍ରଦୀପ ମହାରଥୀ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହେଇଛି, ବିଜୁବାବୁଙ୍କ ସମୟରେ ହେଇଛି, ପ୍ରଦୀପ ମହାରଥୀଙ୍କ ସମୟରେ ହେଇଛି। ସେ ପାଣିଦୋଳ ଡାକ୍ତରଖାନା ହେଉ, ସେ ପୋପରଙ୍ଗା ବ୍ରିଜ୍ ହେଉ, ବହୁତ ବଡ଼ ବଡ଼ କାମ ହେଇଛି ବିଜୁବାବୁଙ୍କ ସମୟରେ। ଏଇ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ବିଜୁବାବୁ ଉଦ୍ଘାଟନ କରିଥିଲେ। ମୁଁ ସରପଞ୍ଚ ଥିଲି, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଅତି ପାଖରୁ ଦେଖିଛି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ଯାଇ। ସେ ସ୍ମୃତି ଆଜି ବି ମନେ ପଡ଼ୁଛି। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସମୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଖୁବ୍ କମ୍ ସମୟରେ ଯାହା ବିକାଶ ହେଇଛି, ବର୍ତ୍ତମାନ ତାହା ହେଇପାରିବ ନାହିଁ। ପିପିଲିର ମାନ୍ୟବର ବିଧାୟକ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସବୁ ସେଇ ଫାଉଣ୍ଡେସନ୍ ଷ୍ଟୋନରେ ରହିଯିବ, ବଜେଟରେ ରହିଯିବ, କିଛି କାମ ହେବ ନାହିଁ। ନା ବସ୍ ଷ୍ଟାଣ୍ଡ ହେଲା। କ'ଣ ଶୁଣୁଥିଲି, ମାର୍ଚ୍ଚ 2ରେ କହିଲେ ଚାନ୍ଦୁଆ ପ୍ରକଳ୍ପର ଶିଳାନ୍ୟାସ ହେବ। ମାର୍ଚ୍ଚ 2 କେବେ? 26 ନା 27 ନା 28? ଆଉ ଗୋଟିଏ କଥା କହିଛନ୍ତି, 27ରେ ସମସ୍ତେ ପାଣି ପାଇବେ। ତା ଅର୍ଥ ବର୍ତ୍ତମାନ କେହି ପାଣି ପାଉନାହାନ୍ତି। ତାଙ୍କରି ପଞ୍ଚାୟତ, ତାଙ୍କରି ଜୋନ୍ ନାମଙ୍ଗରେ ଏପର୍ଯ୍ୟନ୍ତ ପାଣି ପାଇଲେଣି ନା 27ରେ ପାଣି ପାଇବେ? ତେଣୁ ମାନ୍ୟବର ବିଧାୟକ ଯାହା କହୁଛନ୍ତି, ତାହା କାର୍ଯ୍ୟରେ ପରିଣତ କରିପାରିନାହାନ୍ତି। ସମବାୟ ଶୀତଳ ଭଣ୍ଡାର କହିଥିଲେ ଚଳିତ ବର୍ଷ ଚାଲିବ। ଆଜି ବି ଆପଣମାନଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି, ସମବାୟ ଶୀତଳ ଭଣ୍ଡାର 5 ବର୍ଷ ଭିତରେ ଚଲେଇ ପାରିବେ ନାହିଁ। ଇଏ ଚାକିରି ନୁହଁ, ଇଏ ରାଜନୀତି। ତମେ ନିର୍ବାଚିତ ହେଇଛ 5 ବର୍ଷ, 5 ବର୍ଷ ଭିତରେ କରିକିରି ଦେଖେଇବ।
ଓକେ।